ଆରେ ପୂର୍ଣ୍ଣଚନ୍ଦ୍ର, ଆରେ ବାପା, ଟିକେ ଭଲ ଚିକଣ କରିକି ବାଟେ, ଆମେ ଟିକେ ଯେମିତି ରଙ୍ଗିଆ ହବା ନା ଆଉ।
ବଡ ବଡ ବେଲ।
କି କହିବ ଆଉ।
କି ମସ୍ତ ହେଇଯିବା, ପାଟିରୁ ବୋହି ପଡୁଛି ଭାଇ।
ହଁ, ଫଳମୂଳ ନେଇକି ଆଇଛି, ଆଜି ଭଲ କି ପଣାଟା କରିକି ପିଇବି, ପେଟେ ପଣା ପିଇବି, ତାପରେ ଯାଇ ଯୋଉ କଥା। ପଣା କରିକି ପିଇକି ତମେ ପୁରାପୁରି ବେହୋସ କଲା ଯାଏ ତମକୁ ଆଜି ପଣା ପିଇବାକୁ ଦିଆହବ।
ଆସ।
ପୁରା ଭାଙ୍ଗ ପଡିବ ନା।
ଖରା ମାନେ ପଣା ସଂକ୍ରାନ୍ତି ପଣା ହବ ଆଜି।
ପଣା ସଂକ୍ରାନ୍ତି ପୁରା ନଙ୍ଗା ପଣାଟେ ହବ,
ସଂକ୍ରାନ୍ତି ପଣା।
ଆଉ
ବୋବାଲ ପଣାଟେ ହବ, ଖିଆ ପିଆ ସବୁ ହବ, ରେଡି ହବ।
ଟୁକୁ ଭାଇ, ଆଉ ମୋର ତ ଇଆଡେ ପଣା ବାହାରି ଗଲାଣି, ତମ ପଣା କଣ କରିବ?
ଆସ ଆସ, ତୁ କାନ୍ଧା କାନ୍ଧା। ଓଡ଼ିଆ ଛୁଆ ଯଦି ମହାବିଷୁବ ସଂକ୍ରାନ୍ତିରେ ପଣା ଟିକେ ନ ପିଇଲ, ଆଉ ସିଏ କି ଓଡ଼ିଆ ଛୁଆ?
ବେଲ ବେଲ, ବଡ ବଡ ବେଲ।
ନିଅ ଫଳ, ନିଅ ନିଅ ବେଦେନା ନିଅ।
ଏ ମତେ ଦି କାନ୍ଦି କଦଳୀ ଦେଇଦେ ତ, ମୁଁ ଧରି ଧରି ପୁରା ହାଲିଆ ହେଇଗଲିଣି।
ବଳୁଆ ଟୋକାଟା,
ଦି କାନ୍ଦି କଦଳୀ ଧରିଛି ମାନେ ଦି ଗ୍ଲାସ ପଣା ନ ପିଇଲେ ଛାଡ଼ିବେନି।
ଦି ଗ୍ଲାସ କଣ ଟପ୍ କପି, ତୋତେ କିଏ ମନା କରିବ? ତୁ ବା ଖାଇବା ପାଇଁ ରହିଛୁ ଆମ ଚ୍ୟାନେଲରେ।
ହଉ ଧର ଧର, ଇଆଡ଼େ ଆସ, ଇଆଡ଼େ ଆସ, ଖୋଲିଦବା।
ଜୟ ଜଗନ୍ନାଥ, welcome channel.
ଚାହୁଁ ଚାହୁଁ ଓଡ଼ିଆ ନୂଆ ବର୍ଷ ମହାବିଷୁବ ସଂକ୍ରାନ୍ତି ଆସି ପହଞ୍ଚିଗଲା। ଏଇ ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ବେଲ ପଣାଟା ନହେଲେ ଓଡ଼ିଆଙ୍କର ମଜା ହିଁ ନାହିଁ। ଆଉ ଏ ବେଲ ପଣା ପାଇଁକି ଆମେ ବେଲ, ସେଉ, ଅଙ୍ଗୁରୁ, ବେଦେନା, କଦଳୀ ଆଉ ବିଭିନ୍ନ ପ୍ରକାର ଫଳମୂଳ ସବୁ ନେଇ ଆସିଛୁ। ପଣାରେ ମିଶେଇବୁ, ପିଲାଙ୍କୁ ପିଇବାକୁ ଦେବୁ। ଆମେ ଯେହେତୁ ପିଲାଙ୍କୁ ପିଇବାକୁ ଦେଉଛୁ, ଆମେ ଟିକେ ନନଭେଜ କରିବୁନି। ଆଉ ଆପଣ ଭାଇ ଭଉଣୀମାନେ ଯଦି ଚାହାନ୍ତି ଟିକେ ବାଟିକି ମିଶେଇ ଦେବେ, ଆଉ ଖରାର ତ ମଜା ନେଉଥିବେ। ଆଉ ଏମିତି ଆମ ଭିଡ଼ିଓର ମଜା ନିଅନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଆପଣମାନେ ଖରାଦିନେ ବେଲ ପଣା କରିକି ପିଅନ୍ତୁ, ଆପଣମାନଙ୍କ ଦେହ ପାଇଁ ବହୁତ ହିତକାରକ। ଆଉ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କଲେ ଆମମାନଙ୍କ ପାଇଁ ବହୁତ ହିତକାରକ।
ଓଡ଼ିଆ ଚାଲ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ।
ମାଡ଼େଇ ଚାଲ।
ସନ୍ତ ଭାଇ, ତମେ ତମ କଦଳୀ ଛଡା, ବିପିନ ଭାଇ
ହଁ ହଁ ହଁ।
ହଁ ହଁ, ବାଡ଼େଇବ।
ତମେ ତମ ବେଲଟା ବାଡ଼ା, ଆଉ ମୁଁ ଯାଉଛି ମୋ ନଡ଼ିଆଟା ବାଡ଼େଇ ଦେବି।
ଚାଲ ଚାଲ ଚାଲ, ଯିବ ଚାଲ।
ହଉ ଚାଲ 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 ଚାଲ। ବିପିନ ଭାଇ, ଦେଖୁଛ କିନ୍ତୁ ଅଙ୍ଗୁର ଝଡ଼ା ଦଉଛି,
ହଁ ହଁ, ଗଛ ପାଚିଲା ଅଙ୍ଗୁରୁ ଆଉ
ପେନ୍ଥିଟାକୁ ହଲଉ ହଲଉ ପୁରା ସବୁତିକ ବୋହି ଯାଉଛି ଦେଖ।
କହୁଛ।
ଜିତୁ, ଅଙ୍ଗୁର ଛିଡ଼ି ସାରିଲୁଣୁ?
ହଁ ଭାଇ, ହଁ ହଁ।
ଆଣେ, ଧୋଇଦବା, ଆଣେ, ନେଇକି ଆସି, ନେଇକି ଆ।
ସନ୍ତ ଭାଇ, ଆଉ ଟିକେ ଆସ ଆସ, ଟିକେ ହାତ ମାରିଦିଅ, ଶୀଘ୍ର ସରିବ।
ହଁ, ଆଉ କହୁଛୁ ଛିଡ଼ି ସାରିଲୁଣୁ ବୋଲିକା।
ହଉ ଆସ ମ, ଆଉ ଅଳ୍ପ ଅଛି,
ଆଉ ଅଳ୍ପ ଅଛି, ଭଲ କଥା ତ କହୁଛୁ। ଆଉ କ'ଣ
ଆସ ଆସ।
କଲା କଲା ପଣା ପିଇବ ସବୁ ଯାକ, ଅଙ୍ଗୁରୁ ଛଡ଼େଇଲା ବେଳକୁ ଲେଟ୍ କରୁଛି।
ଛିଡ଼େଇ ପାରୁନି, ଅଙ୍ଗୁର ଛିଡ଼େଇ ପାରୁନି, କ'ଣ କହିବୁ? ମେତେ ଖାଲି କହୁଛି ଚୁପୁନା।
କଲା କଲା ମୁଁ ପଣା ପିଇବି, ସବୁ ଯାକ ପଣା ପିଇବି।
ଅଙ୍ଗୁରଟା ଛିଡ଼ିବା ତ ବହୁତ କଷ୍ଟ କାମ ଜାଣିଛ ନା।
ବହୁତ କଷ୍ଟ ନୁହଁ ଆଉ କ'ଣ?
ଆଉ
ଭାରି ଅଠାଳିଆ ଜିନିଷ, ସବୁଆଡ଼େ ଲାଗିଯାଉଛି, କୋରୋନାରେ ବି ରାମ୍ପି ହଉନି। କ'ଣ କରିବା କ'ଣ, ବାରି କଦଳୀ ଆଣିଛ, ପାଚିଲା କଦଳୀ ଅଧେ ପଚେଇଛ ଅଧେ ନାହିଁ, କହିଲା ବେଳକୁ କ'ଣ ନା କ'ଣ କରିବା।
ଟୁକୁ ଭାଇ, ବିପିନ ଭାଇ ଆମକୁ ଏମିତିରେ ଠକିବେ?
ସେ କ'ଣ ଆସିବ ସଦାବେଳେ ଠକୁଛନ୍ତି, ଆଉ ଆଜି କ'ଣ ନୂଆ କି?
ଜିତୁଟା କୋଉ ଅଙ୍ଗୁର ଯାହା କହିଲୁ?
ଏଇଟା କ'ଣ ଚେମନ ନା କୋଉ ଅଙ୍ଗୁର କହନ୍ତି ବା?
ହଁ ହଁ।
ଏ ଏଇନା ଖରାଦିନେ ଭାରି ମିଠା ଅଙ୍ଗୁର।
ବେଲ କୋରିକି ଯେତେବେଳେ ପାଣିରେ ମିଶେଇବେ, ଏମିତି ଚୁପୁଡ଼ିକି ତା ଦଳ ଗୁଡ଼ାକ ବାହାର କରିବେ। ତା ଭିତରେ ଥିବା କିଛି ମଞ୍ଜି ଆଉ ଯେଉଁ ସବୁ ଅଠା ରହିଲା, ସେ ବାହାରିକି ପଳେଇ ଆସିବ।
ସନ୍ତ ଭାଇ, ସେଉଟା କାଟିଲେ କେମିତି ଗୋଟେ ସାଉଣ୍ଡ ହଉନି, ମାନେ ବାଲିଆ ସେଉ ଯେମିତି କାଟିଲେ, ଏଇଟା ବାଲିଆ ସେଉଟା ନା।
ଜିତୁ, ଆ ଶୀଘ୍ର ଶୀଘ୍ର କାଟ, ପିଲା ଆସିଗଲେଣି ପରା।
ହଁ ଭାଇ। ହଁ, ସଇଲା ତ ଆଉ।
ହଁ।
ଆରେ ଜିତୁ, ଏତେ ସୁନ୍ଦର ବେଲପଣାଟା ହଉଛି, ଏଥିରେ ଭାଙ୍ଗ ଫାଙ୍ଗ ପଡୁଛି ନା ନାହିଁ?
ହଁ ବଡ଼ା ବା।
ହଁ,
ଆରେ ଆମ ଛୋଟ ଛୁଆଙ୍କ ପାଇଁ ହଉଛି ତ।
ଆରେ ଆମ ପାଇଁ ଟିକେ ମିଶା।
ହଁ, ଆସିବ।
ଆରେ ନହେଲେ ମସ୍ତ ଲାଗିବନି।
ନାଇଁ, ଆସିବ ନା ତମ ପାଇଁ।
ଆଉ ତାହେଲେ ଆଜି ମସ୍ତ ହବ।
ହବ।
ହଁ, ହଉ।
ହଉ ହବ। ଆ ତମ ପାଇଁ ତମେ କରିଛ, ମୋ ପାଇଁ ଖରା ବେଳିଆ ଟିକେ ହବନି?
ହଁ, ମିଶିବ ନା, ଭାଙ୍ଗ ଟିକେ ନ ମିଶିଲେ ବାଗ ହବନି।
ହଁ ହଁ,
ଆମେ ମିଶେଇ ଦବା।
ହଉ।
ଏ ଲାଲ ଚ ବେଦନା ବା।
ସେଉ, ଅଙ୍ଗୁରୁ, ବେଦେନା ଆମର ଛଡ଼ାଛଡ଼ି କଟାକଟି ସରିଗଲାଣି। କଦଳୀ ଚୋପା ଛଡ଼ା ସରିଯାଇଛି। ଆମର ବେଲଟାକୁ କୋରିକି ପାଣିରେ ମିଶାଇ ଦେଇଥିଲୁ। ଗୋଲମରିଚ, ଗୁଜୁରାତି ବଟାବଟି ସରିଲାଣି। ଏବେ ସବୁଗୁଡ଼ାକୁ ମିଶାମିଶି କରିକି ବେଲପଣାର ଗୋଟେ ନଙ୍ଘା ପାଗଟି ପ୍ରସ୍ତୁତ କରିବା। ଜିତୁ, ବେଲପଣାଟା ଦେ।
ହଁ ଭାଇ।
ଆମେ ଚଟ ଗୁଡ଼ ନେଇଛୁ, ଏବେ ତାକୁ ମିଶାଇଦେବା। ଆରେ ଜିତୁ, ପୁଅ, କଦଳୀଟାକୁ ଟିକେ ଭଲରେ ଚକଟା ଚକଟି କରିଦେ।
ହଁ ଭାଇ। ହଁ।
ତା ଭିତରେ ମୁଁ ଗୁଡ଼ଟାକୁ ଫେଣ୍ଟା ଫେଣ୍ଟି କରିଦେଉଛି।
ହଁ, ଚକଟି ଦଉଛି।
ଟିକେ ଚକଟା ଚକଟି କରିଦେ। ଏବେ ଚକଟା କଦଳୀକୁ ମିଶାଇଦେବା। ଏବେ ଗୋଟା ଅଙ୍ଗୁରକୁ ଚକଟିକି ଆମେ ପଣାରେ ମିଶାଇବା। ଦରଚିପା ଅଙ୍ଗୁରକୁ ଏବେ ମିଶାଇଦେବା। ଜିତୁ, ଭଲରେ ଫେଣ୍ଟି ଫାଣ୍ଟିକି ମିଶା।
ହଁ ଭାଇ। ହଁ, ତମ ପକା, ମୁଁ ମିଶେଇନି।
ଏବେ ଛୋଟ ଛୋଟ କଟା ହେଇଥିବା ସେଉକୁ ମିଶାଇଦେବା। ଭଲରେ ମିଶା, ଭଲରେ ମିଶା, ଭଲରେ ମିଶା ତୁ ଖାଲି। ବେଦେନା ମଞ୍ଜି ମିଶାଇଦେବା। ଜିତୁ, ଭଲରେ ମିଶା। କୋରା ନଡ଼ିଆ ମିଶାଇଦେବା।
ପକା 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 ପକା, ପୁରା ନଡ଼ିଆ ପା ପକା।
ଆରେ ହାତ କଣ ହେଇଗଲାଣି କିରେ ଜିତୁ?
ଆଉ।
ସ୍ପେଶାଲ ପଣା ହଉଛି ଆଜି। ଆଉ ବଟା ଗୋଲମରିଚ ଗୁଣ୍ଡକୁ ମିଶାଇଦେବା। ଥାଉ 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 ଥାଉ। ବଟା ଗୁଜୁରାତି ଗୁଣ୍ଡ ମିଶାଇଦେବା। ଆରେ ଜିତୁ, ଆରେ ସବୁ ପକେଇଲେ ଲୁଣ ପକେଇବାନି?
ହଁ ଭାଇ। ଲୁଣଟା ପଡ଼େ ନା ନାହିଁ ମୁଁ ବି ଜାଣିନି।
ଆଉ ତୁ ତାହେଲେ ପଣା ପିଇନୁ, ଓଡ଼ିଆ ଛୁଆ ତୁ ନୁହଁ। ମୁଁ ଲୁଣଟା ଆଣୁଛି ରହ, ହାଲକେଇକି ମିଶାଇଦେବା ଟିକେ। ଏବେ ସ୍ୱାଦ ଅନୁସାରେ ହାଲକା ଲୁଣ କିଛି ମିଶାଇଦେବା।
ଆରେ ପୂର୍ଣ୍ଣଚନ୍ଦ୍ର, ଆରେ ବାପା, ଟିକେ ଭଲ ଚିକଣ କରିକି ବାଟେ।
ହଁ ହଁ,
ଆମେ ଟିକେ ଯେମିତି ରଙ୍ଗିଆ ହବା ନା ଆଉ। ଛୋଟ ପିଲା ସିନା ସାଧା ପଣା ପିଇବେ, ଆରେ ଆମେ କ'ଣ ସାଧା ପଣା ପିଇବା?
ନାଇଁ ନାଇଁ।
ଟିକେ ବାଗ ବାଗରେ ଚଲା, ପୁରା ତିଖଲ କରିଦେ।
ହଁ।
ହଁ, ଆଉ ଚାରି ରାଉଣ୍ଡ ଚଲେଇ ଦେ। ଚାଲିଲା ଗାଡ଼ି ଆଉ ଜମିଲା ମ।
ଆରେ ଜିତୁ, ପଣା ପାଗଟା ଆମର ନଙ୍ଘାକି ହେଇଗଲାଣି।
ହଁ ଭାଇ। ହେଇଗଲାଣି ପୁରା।
ପିଲାମାନଙ୍କୁ ଡାକିବା, ପଣାଟା ପିଇବାକୁ ଦେବା।
ହଁ।
ଆଉ ଆମ ବଡ଼ ଭାଇମାନେ ଯୋଉ ବସିଥିଲେ, ସିଏ ତାଙ୍କର କ'ଣ ଗୋଟେ ନଙ୍ଗା ପାଗଟା ବନେଇଛନ୍ତି, ତାଙ୍କ ପାଇଁ ହାଲକା କିଛି ସାଇଡ୍ କରିଦେବା ନା କ'ଣ କହୁଛୁ?
ହଁ। ହଁ। ସେ ପାଗଟା ବୋଧେ କିଛି ଅଲଗା ପ୍ରକାର ଅଛି ନା କଣ?
ହଁ, ତୁ ସେ ଅଲଗା ପ୍ରକାର ପାଗରେ ଯୋଗ ହବୁ କି?
ନାଇଁ ନାଇଁ।
ନାଇଁ, ଟିକେ ହଉନୁ, ଦିନ ଯାକ ତ ଝୁଲୁଥିବୁ। ଆଉ ସୂର୍ୟା ଭାଇ, ଟିକେ ଆସିଲ, ଟିକେ ଚାଖିଲ।
ହଁ ଭାଇ, ଦିଅ।
ହଁ, ନେ, ଦେଲୁ ଦେଲୁ।
ଦେଖିଲ କଣ କେମିତି ହେଇଛି।
ଟିକେ ଆଉ ଟିକେ। ହଁ ଭାଇ, ଭାଗ ମାପଟା କ'ଣ କେମିତି ହେଇଛି ଟିକେ ବାଗେଇକି ଟିକେ କହିବ।
ଟେଷ୍ଟ ଟିକେ କରିସାରେ।
ହଁ, କର।
ଦେଖିକି କହିବ ଆଉ।
କି ମସ୍ତ ହେଇଯିବା।
ହଁ।
ପାଟିରୁ ବୋହି ପଡୁଛି ଭାଇ।
ହଁ ଭାଇ,
ତମେ ଟିକେ ଚାଖ।
ଆଜି ଛୁଆଙ୍କର ତାହେଲେ ଜିଙ୍ଗଲା ହେଲା, ପୁରା ମସ୍ତ ଆଜି ସେ ଝୁମିବେ।
ପିଲା ଆଜି ପୁରା କମାଲ।
ହଁ, ଟିକେ ଦୂରେଇକି ଦେଖା, ଦୂରେଇକି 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 ଦେଖା, ଦୂରେଇକି ଦେଖା, ଦୂରେଇକି। ସମସ୍ତେ ପିଇବେ ପୁରା।
ତାକୁ ଛାଡୁନୁ ତଳେ।
ଭଲରେ ଦେଖାଯିବ।
ଦି ହାତରେ ଦ।
ଦି ହାତରେ
ଏଟା ଝୁଅ ନୁହଁ, ପୁଅ।
ହଁ, ସେ ପୁଅଟା। ହଉ, ଭଲରେ ଧ।
ଖା ଖା ଖା, ଏଠି ଖା ଖା, ଏଠି ଖା। ବାପା ଏଠି ଛିଡ଼ା ହେଇଛି ଫେରେ।
ପିଇସାରେ ପିଇସାରେ, ଏତିକି ପିଇସାରେ।
ମୁଁ ତ ବୁଢୀ ଲୋକ।
ହଁ, ତୁ ପିଏ ମ।
ବୁଢୀ ହେଲେ ହଡ଼ା ହେଇଯିବୁ।
ଚାଲ ବେ, ଚାଲୁନ, ଚାଲ।
ଦେଖିକି ଭଲରେ ଗ୍ଲାସ ଦବ।
ଏ କାଇଁ ପେଲୁଛୁ ଆଉ?
ଫାଟି ଯାଇଛି, ତାକୁ ଗୋଟେ ଭଲଟେ ଦିଅ। କୋଉଟା ଫାଟି ଯାଇଛି? ଆ ନାଇଁ, ଆ କୋଉଠି ଫାଟି ଯାଇଛି? ନାଇଁ,
ସିଲେଇ କରି
ଆରେ ହଁ ରେ, ସେ ଫାଟି ଯାଇଛି, ସେ ଠିକ ଦେଖିଛି। ଆଉ
ଡାହାଣ ପଟେ ଅଛି।
ଟିକେ ଦୂରେଇକି ଦେଖା ପୁଅ। ହଁ, ଟିକେ ଦୂରେଇକି ଦେଖାଯିବ। ଆଉ ଟିକେ ପଛକୁ ଦେଖା, ସବୁ ଲୋକ ପିଇବେ ନା।
ସବୁ ଜଣ ଜଣିକି ଚାଲ ଗାଡି। ଦୌଡ଼ିକି ଯିବ, ତାକୁ ପୁରେଇବିନି ଗାଡ଼ିରେ, ଚଢେଇବିନି।
ଭାଇ, ଫଟୋ ଉଠଉଛ?
ଏ ଯିଏ ଖାଇଲ ଗାଡି ଆସ ରେ। ଗାଡି ଚାଲ।